ଜମିଜମା ବିବାଦରୁ ଗଡ଼ିଲା 11 ମୁଣ୍ଡ। ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାରେ ଜମିଜମା ବିବାଦରେ ଗୁଳିକାଣ୍ଡ ଘଟି 11 ଜଣ ଲୋକଙ୍କର ଜୀବନ ଯାଇଛି। ଏହି ମାମଲାରେ ଗ୍ରାମର ମୁଖିଆଙ୍କ ସମେତ 11 ଜଣ ଅସବର୍ଣ୍ଣ ଓ 50 ଜଣ ସବର୍ଣ୍ଣ ଲୋକଙ୍କ ନାମରେ ମାମଲା ରୁଜୁ ହୋଇଛି। ଏହା ସହ ଏହି ଗଣ୍ଡଗୋଳରେ ବ୍ୟବହାର ହୋଇଥିବା ଅସ୍ତ୍ରଶସ୍ତ୍ରକୁ ପୋଲିସ ଜବତ କରିଛି ଓ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ମୁତାବକ, 16 ଜୁଲାଇରେ 32ଟି ଟ୍ରାକ୍ଟରରେ ଗ୍ରାମ ମୁଖିଆଙ୍କ ସମେତ 300 ଲୋକ ଏକ ଜମି ଦଖଲ କରିବାକୁ ସେଠାରେ ପହଞ୍ଚିଥିଲେ। ହେଲେ ପୂର୍ବରୁ ସେଠାରେ ଜମି ଦଖଲକୁ ବିରୋଧ କରୁଥିବା ଲୋକମାନେ ଉପସ୍ଥିତ ଥିଲେ। ଦଖଲ କରିବାକୁ ଯାଇଥିବା ଲୋକମାନେ ଗୁଳି ଚଳାଇବାରୁ ଘଟଣାସ୍ଥଳରେ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳାକୁ ନେଇ ସବୁ ସ୍ତରରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଉତ୍ତରପ୍ରଦେଶ ପୁଲିସ ମହାନିର୍ଦ୍ଦେଶକ ଓପି ସିଂ କହିଛନ୍ତି କି ସୋନଭଦ୍ର ଜିଲ୍ଲା ଘେରବାଲ ଥାନା କ୍ଷେତ୍ର ଉଧା ଗାଁରେ 2 ବର୍ଷ ପୂର୍ବରୁ ଗ୍ରାମ ମୁଖିଆ ୟଜତ ଜଣେ ଆଇଏଏସ୍କାରୀଙ୍କଠାରୁ 90 ଏକର ଜମି କିଣିଥିଲେ। ହେଲେ ଏହା ଅସବର୍ଣ୍ଣ ଲୋକଙ୍କ କବ୍ଜାରେ ଥିବାରୁ ଗ୍ରାମ ମୁଖିଆ ୟଜଦାତ ବହୁ ସଂଖ୍ୟାରେ ସମର୍ଥକଙ୍କୁ ନେଇ ସେଠାରେ ପହଞ୍ଚିଥିଲା। ଟ୍ରାକ୍ଟର ସାହାଯ୍ୟରେ ସେ ଜମିରେ ହଳ କରିବାକୁ ବାହାରିଥିବା ବେଳେ ପୂର୍ବରୁ ଦଖଲ ଲୋକମାନେ ତାହାକୁ ବିରୋଧ କରିଥିଲେ। ଏହାପରେ ଗ୍ରାମ ମୁଖିଆଙ୍କ ସମର୍ଥକମାନେ ଆଖିବୁଜା ଗୁଳି ଚଳାଇଥିଲେ। ପୁଲିସ ମହାନିର୍ଦ୍ଦେଶକ ଆହୁରି କହିଛନ୍ତି କି ଏହି ଘଟଣା ପୂର୍ବରୁ ଗ୍ରାମ ମୁଖିଆଙ୍କ ଉପରେ ପୁଲିସ ପାବନ୍ଦି ଲଗାଇଥିଲା। ଏହା ସହ ଏହି ଜମିଜମା ମାମଲା ଏବେ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ବିଚାରାଧୀନ ରହିଛି। ଆବଶ୍ୟକ ପଡ଼ିଲେ ଜମି ବିକ୍ରି କରିଥିବା ଆଇଏଏସ୍ ଅଧିକାରୀଙ୍କୁ ଜେରା କରାଯିବ ବୋଲି ପୁଲିସ ମହାନିର୍ଦ୍ଦେଶକ କହିଛନ୍ତି। Bureau report, DTV Odia.